ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ଦାରିଙ୍ଗିବାଡ଼ି ବନାଞ୍ଚଳ ସିମନବାଡ଼ି ସେକ୍ସନର ସିକକେତା ଗ୍ରାମ ବିଟ୍ ପକ୍ଷରୁ ନିଆଁ ଦାଉରୁ ବନ୍ୟପ୍ରାଣୀଙ୍କୁ ବଞ୍ଚାଇବା କାର୍ଯ୍ୟକ୍ରମ ଅନୁଷ୍ଠିତହୋଇଯାଇଛି। ବନ ସୁରକ୍ଷା କର୍ମୀ ସଦାଶିବ ଦିଗାଲ ଏଥିପାଇଁ ଯୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଗାଁକୁ ଗାଁ ଯାଇ ଲୋକମାନଙ୍କୁ ଏକାଠି କରି କରୁଛନ୍ତି। ସେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ମନୁଷ୍ୟ ଯେପରି ସମାଜରେ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ ଓ ସହାୟତା ନେଇଥାଏ, ସେହିପରି ନୀରିହ ପଶୁପକ୍ଷୀ ମାନଙ୍କ ପାଇଁ ସେତିକି ଆବଶ୍ୟକ ରହିଛି ବୋଲି ବୁଝାଇ ଲୋକଙ୍କ ମନ ଜିଣୁଥିଲେ। ଏହିପରି କାର୍ଯ୍ୟକ୍ରମକୁ ଲୋକମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ସିମନବାଡ଼ି ବନାଞ୍ଚଳ କାର୍ଯ୍ୟାଳୟ କାର୍ଯ୍ୟରତ କର୍ମଚାରୀ ସେ ଅଛନ୍ତି। ସେ ସମସ୍ତ ବିଦ୍ୟାଳୟର ବିଦ୍ୟାର୍ଥୀ ଓ ସ୍ୱୟଂ ସହାୟିକା ଓ ଗ୍ରାମବାସୀଙ୍କୁ ନେଇ ଏହିପରି କାର୍ଯ୍ୟ ସେ କରୁଛନ୍ତି। ବନ୍ୟପ୍ରାଣୀ ଓ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ସେ ମଧ୍ୟ ଅବଗତ କରାଉଛନ୍ତି। ଜଙ୍ଗଲକୁ ନିଆଁ ନ ଲଗାଇବା, ପୋଡୁ ଚାଷ ନ କରିବା, ଜଙ୍ଗଲ ନ କାଟିବା ଆଦି ବିଷୟରେ ସଚେତନ ଦେଇଥିଲେ। କନ୍ଧମାଳ ଜିଲ୍ଲା ସବୁଜ ବନାନୀରେ 65% ସ୍ଥାନ ରଖି ଏକ ନମ୍ବର ଜିଲ୍ଲା ଭାବେ ଓଡ଼ିଶାରେ।